ସେ ବର୍ତ୍ତମାନ ତ ପହଞ୍ଚିଗଲେଣି, ଆଉ କିଛି ସମୟ ବାକି ଅଛି। ଦୟାକରି ନିବେଦନ କରାଯାଉଛି ଆପଣମାନଙ୍କୁ। ଦେଖନ୍ତୁ ଆଜ୍ଞା, ଦୟାକରି ନିବେଦନ କରାଯାଉଛି ହାତ ଯୋଡ଼ି।
କମିଟିର କ୍ଷତିଗତ ହେଇଛି, ତାର ପେମେଣ୍ଟ ବି ମୁଁ କରିଛି। ମୁଁ ସେଇଟା ବି ମୁଁ ଲେଖିବି କି ଯାହାର କ୍ଷତିଗତ ହେଇଛି ତା ପେମେଣ୍ଟ ମୁଁ କରିଛି।
ମୁଁ ମାତ୍ର 24,000 ଟଙ୍କା ଦେଇକି ଯାଇଛି।
ହଁ, ସେ 24,000 ତ ଲେଖିବି ନା, 24,000 ଦେଇଛି ବୋଲି ତ ଲେଖିବି ନା।
ହଁ, ଲେଖିଦିଅନ୍ତୁ। ହଁ, ଲେଖିଦିଅନ୍ତୁ,
କ୍ଷତିଗତ ଯାହା 24 ହଉ କି 14, ନାଇଁ, ମୁଁ ଲେଖି କାହିଁ ଲେଖିବିନି ଭାଇ, 24,000 ମୁଁ ଦେଇଛି।
ହଁ, ଲେଖନ୍ତୁ।
ନାଇଁ, ତଳେ ଲେଖନ୍ତୁ, ବିଦ୍ରୋହ ଏହାର ବାବଦକୁ,
ବିଦ୍ରୋହ।
ହଁ,
ଏଇ କ୍ଷତିପୂରଣ ବାବଦକୁ ମୁଁ ଏତିକି ଟଙ୍କା।
ବିଦ୍ରୋହ ମାତ୍ର 24,000
ହଁ, ମାତ୍ର 24 ଲେଖିବି।
ବିଦ୍ରୋହ।
ଲେଖାଯାଏ, ମାତ୍ର ହୁଏ।
ବିଦ୍ରୋହ।
ମାତ୍ର 50 ଲକ୍ଷ ହେଲେ ବା ମାତ୍ର ହବ।
2 ଲକ୍ଷ ଲେଖାହେଲେ ମାତ୍ର କୁହା, ମାତ୍ର ତ ଲେଖାଯାଏ।
ଠିକ।
24 ପଡ଼।
ପଢ।
ପଡ଼ ତ ପଡ଼, ଏଇଟା ହବ ପଡ଼।
ପଢ, ସେଇଟାକୁ ପଢ, ପଢ, ଜୋର ପାଟିରେ ପଢ।
ଛାଡ଼ ସାର୍, ଅନ୍ଦାଜ।
ଟିକେ ସାଇଡ୍ ଦିଅ ଭାଇ, ଭାଇ ମାନେ ଟିକେ ସାଇଡ୍ ଦିଅ ପ୍ଲିଜ। Light, light, light.
silent, Silent, side.
ଆପରେ
ମୁଁ ଗତ 1/11/2024 ତାରିଖ ଶୁକ୍ରବାର ଦିନ ଆହାରବନ୍ଧ ମୟୂରଭଞ୍ଜରେ ଯାତ୍ରା ଦେଇ ସୁନା ମନ୍ଦିରର ସଭାପତି ଭାବରେ କନ୍ୟାକୁ ନିମନ୍ତ୍ରଣ କରିଥିଲି ଓ ଆଗାମୀ ଆଡ଼ଭାନ୍ସ ନେଇଥିଲି।
ଚାଲ ଭାଇ।
ମୋର ବ୍ୟକ୍ତିଗତ ଅସୁବିଧା ଯୋଗୁଁ ରାତି 3ଟା 15 ମିନିଟରେ ଯାତ୍ରା ପାଖରେ ପହଞ୍ଚିଥିଲି। ସେତେବେଳକୁ ଦର୍ଶକମାନେ ଅତ୍ୟଧିକ ପରିସ୍ଥିତି ସୃଷ୍ଟି କରିଥିଲେ, ଯାହାଦ୍ୱାରା ଯାତ୍ରା ଅନୁଷ୍ଠାନର ଓ କମିଟିର କ୍ଷୟକ୍ଷତି ହେଲା। ସେଥି ନିମନ୍ତେ ସମ୍ପୂର୍ଣ୍ଣ ଭାବରେ ମୁଁ ଦାୟୀ। ମୁଁ ଲିଖିତ ଆକାରରେ ଲେଖିଦେଉଛି ଯେ ପରବର୍ତ୍ତୀ ସମୟ।
ଦେଖନ୍ତୁ, ଦର୍ଶକ ବନ୍ଧୁମାନଙ୍କୁ ମୁଁ ପୁଣି ଥରେ ହାତ ଯୋଡ଼ି ନିବେଦନ କରୁଛି, ଆସିଗଲାଣି ସେ, ତାଙ୍କର କିଛି ପ୍ରୋବ୍ଲେମ ହେଇଯାଇଛି, ଗାଡ଼ି ରାସ୍ତାରେ ଖରାପ ଥିଲା। ତେଣୁ ପ୍ଲିଜ ଆପଣମାନେ ଟିକେ ସହଯୋଗ କରନ୍ତୁ ଆମ ସମସ୍ତଙ୍କୁ। ଦୟାକରି ନିବେଦନ ଆପଣମାନଙ୍କୁ ସମସ୍ତଙ୍କୁ। ଦେଖନ୍ତୁ, ଏ ପ୍ରକାର ଭାଙ୍ଗି ଶୁଣନ୍ତୁ ଆଜ୍ଞା, ଦୟାକରି ଆପଣମାନଙ୍କୁ ହାତ ଯୋଡ଼ି ନିବେଦନ କରାଯାଉଛି। ଆପଣମାନଙ୍କର ଅଞ୍ଚଳ ଶାନ୍ତି ଶୃଙ୍ଖଳାର ଅଞ୍ଚଳ, ମୟୂରଭଞ୍ଜ ମାଟି ପବିତ୍ର ମାଟି, ତେଣୁ ଆପଣମାନଙ୍କୁ ନିବେଦନ। ଦେଖନ୍ତୁ ଆଜ୍ଞା, ଆସିଯିବେ ସେ, ବର୍ତ୍ତମାନ ତ ପହଞ୍ଚିଗଲେଣି, ଆଉ କିଛି ସମୟ ବାକି ଅଛି। ଦୟାକରି ନିବେଦନ କରାଯାଉଛି ଆପଣମାନଙ୍କୁ। ଦେଖନ୍ତୁ ଆଜ୍ଞା, ଦୟାକରି ନିବେଦନ କରାଯାଉଛି ହାତ ଯୋଡ଼ି। ଅଞ୍ଚଳ ଆପଣମାନଙ୍କର ଅଞ୍ଚଳ ଶାନ୍ତି ଶୃଙ୍ଖଳାର ଅଞ୍ଚଳ, ମୟୂରଭଞ୍ଜ ମାଟି ପବିତ୍ର ମାଟି, ତେଣୁ ଆପଣମାନଙ୍କୁ ନିବେଦନ। ଦୟାକରି ଆପଣମାନେ କିଛି ଭଙ୍ଗାରୁଜା କରନ୍ତୁ ନାହିଁ ଆଜ୍ଞା। ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରାଯାଉଛି, ଜଷ୍ଟ ଆସି ପହଞ୍ଚିଯିବେ। ପ୍ରତିଶ୍ରୁତି ଦେଇଛନ୍ତି, ବାଇଟ୍ ମଧ୍ୟ ସେ ପଠେଇଛନ୍ତି। ତେଣୁ ନିବେଦନ କରାଯାଉଛି ଆପଣମାନଙ୍କୁ ସମସ୍ତଙ୍କୁ, ଦୟାକରି ଆପଣମାନେ ସମସ୍ତେ ନୀରବ ରୁହନ୍ତୁ, ସହଯୋଗ କରନ୍ତୁ ଯେଉଁଭଳି ଭାବରେ ଆମକୁ ସହଯୋଗ କରୁଛନ୍ତି। ଦୟାକରି ଆପଣଙ୍କୁ ନିବେଦନ କରାଯାଉଛି, ଆପଣମାନେ ସମସ୍ତେ ବସିଯାଆନ୍ତୁ, ଧୈର୍ଯ୍ୟ ରଖନ୍ତୁ। ଧୈର୍ଯ୍ୟର ଫଳ ମିଠା, ତେଣୁ ଆସି ପହଞ୍ଚିଯିବା ଉପରେ ସେମାନେ। ତେଣୁ ଏ ପ୍ରକାର ଅପ୍ରୀତିକର ପରିସ୍ଥିତି ଆପଣମାନେ ସୃଷ୍ଟି କରନ୍ତୁ ନାହିଁ, ଆପଣଙ୍କୁ ନିବେଦନ କରାଯାଉଛି। ଏ ସମ୍ପତ୍ତି ଆପଣମାନଙ୍କର, କଳାକାରମାନଙ୍କର ସମ୍ପତ୍ତି। ଦେଖନ୍ତୁ, ଏ ଅଞ୍ଚଳର ଆପଣମାନେ ସମସ୍ତେ ଦର୍ଶକ, ସମସ୍ତେ ଆପଣମାନଙ୍କର ଭାଇଚାରାର ସମ୍ପର୍କକୁ ନେଇ ଆପଣମାନେ ବଞ୍ଚିଛନ୍ତି। ତେଣୁ ନିଜ ନିଜ ଭିତରେ ଏମିତି ଝଗଡ଼ା, ଏମିତି ପରିସ୍ଥିତି ସୃଷ୍ଟି କଲେ କିଛି ଆଜ୍ଞା ଲାଭ ହେବ ନାହିଁ, ମନାନ୍ତର ସୃଷ୍ଟି ହେବ, ମତାନ୍ତର ସୃଷ୍ଟି ହେବ। ତେଣୁ ପ୍ଲିଜ ସମସ୍ତଙ୍କୁ ନିବେଦନ କରାଯାଉଛି, ଆପଣମାନେ ସମସ୍ତେ ଦୟାକରି ନୀରବତା ରକ୍ଷା କରନ୍ତୁ, ବସନ୍ତୁ, କମିଟିକୁ ସହଯୋଗ କରନ୍ତୁ। ମୁଁ ନିବେଦନ କରୁଛି ସମସ୍ତଙ୍କୁ, ଦେଖନ୍ତୁ ଏଇଟା।
ବେଲୁନ ଫେଲୁନ ବାହାରିଗଲା, ଗାଡ଼ି ଖରାପ ହେଇଗଲା, ପୁଣି ଆଉ ଗୋଟେ ଗାଡ଼ି ମଗାହେଲା, ମୋ ଗାଡ଼ି ଆସିଲା, ତାପରେ ଆସିଲି। କିନ୍ତୁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଇଥିଲି, ଆସିକି ପହଞ୍ଚିଛି କି ନାହିଁ? ଆଉ ଆପଣଙ୍କ ମାନଙ୍କ ନିଜ ମାନଙ୍କ ପାଇଁ ଗୋଟେ ନିଜେ ତାଳି ମାରନ୍ତୁ, ଯୋଉମାନେ ମୋ ପାଇଁ ପୁରା ୱେଟ୍ କରିଛନ୍ତି। ଶୁଣ, ବେଶୀ କିଛି କଥା ହବନି, ଡାଇରେକ୍ଟ ଡାନ୍ସ ଫ୍ୟାନ୍ସ ପଳେଇବା, ଅଲରେଡି ଲେଟ୍ ଅଛି ହେଲା। କଣ କହୁଛ? ବେଶୀ କିଛି କଥା ହବନି ସମସ୍ତେ।
ଆରେ ଭିଡ଼ିଓ ନିଆ, ଭିଡ଼ିଓ ନିଆ।
ଯାତ୍ରା ଅନୁଷ୍ଠାନ ଏବଂ କମିଟି ବିରୁଦ୍ଧରେ ଆଇନଗତ ପଦକ୍ଷେପ ନେବି ନାହିଁ। ଏଣୁ ଲେଖିକି ଦରକାର ବେଳେ କର୍ମରେ ଆସିବ। କ୍ଷତିପୂରଣ ବାବଦକୁ ମୁଁ ମାତ୍ର 24,000 ମାତ୍ର ଯାତ୍ରା ଅନୁଷ୍ଠାନକୁ ଦେଇଛି।
ପଇଠ କଲି।
ତାରିଖ 2/11/24।
ଲମ୍ବା କରିବ ଭିଡ଼ିଓ।
ଯୋଉ ଭାଇ ଲେଖିଛନ୍ତି କି ଯୋଉ କମିଟିର କ୍ଷତିଗତ ହେଇଥିଲା, ମୁଁ ତ ଆଇନର ସାହାଯ୍ୟ ନେବିନି, ଆପଣ କହିଲେ ଠିକ ଅଛି। ଯୋଉ
ନାଇଁ, ଆପଣ ଯାହା କହିବେ ଆପଣଙ୍କୁ ପଢ଼େଇବା ସେଥିପାଇଁ ଦେଲୁ ନା ମ୍ୟାଡ଼ାମ। ଆମେ ମନରେ ସବୁ ତ ଆମେ ତ ଗୋଟେ ଗୋଟେ ଓକିଲ ଇଏ ଆମର ଯାତ୍ରା
ଆଉ ଗୋଟେ ଜିନିଷ ବି ଲେଖିବେ କିଛି।
ଆଉ କଣ କୁହନ୍ତୁ ଯାହା
ହଁ, ମୁଁ କହିବି ବିଡୁ, ମୋ ଭୁଲ ଥିଲା, ମୁଁ ବି କେତେ କଥା ହେଇଥିଲି, କେତିକି ପାଇଛି ସେଇଟା ବି ଲେଖିବି। ହଁ, ହଁ, ଯେତିକି ଆମାଉଣ୍ଟ ପାଇଥିଲି 15
କାହାକୁ ସେ ଲେଖିବେ ନା ଇଏକୁ ଯାତ୍ରା ଅନୁଷ୍ଠାନ, ଯାତ୍ରା ଅନୁଷ୍ଠାନ
କ୍ଷୟକ୍ଷତିର 24,000।
ଯାତ୍ରା ଅନୁଷ୍ଠାନ ନାଁଟା ବି ସେଠି ମେନସନ୍ କର।
ସ୍ୱର୍ଣ୍ଣ ଲେଖା ହେଇଥିବ।
ଉପରେ ଲେଖା ହେଇଛି। ଅନୁଷ୍ଠାନକୁ ପଇଠ କରିଛି ତ। ପଇଠ
ଟିକଟ ରିଟର୍ନ ବାବଦକୁ ଏତିକି ଟଙ୍କା ମ୍ୟାଡ଼ାମ ନେଲେ ନେବେ।
ହଁ, ବ୍ୟାକ୍ ବ୍ୟାକ୍ ମତେ ଦିଅନ୍ତୁ।
ଆଉ
ନାଇଁ, ତାଙ୍କୁ ଦଉନୁ, ସେ ଅକ୍ଷର ଚେଞ୍ଜ
ଆପଣ ଲେଖନ୍ତୁ କି 1 ମନ୍ଥ ପୂର୍ବରୁ ଏଇଟା ବୁକ୍ ଥିଲା, ମାନେ ଗୋଟେ ମାସ ପୂର୍ବରୁ ମୁଁ ବୁକିଂ କରିଥିଲି।
ଆଉ ଅଧିକା ସେଠି ବଢଉନ୍ତୁ ନାହିଁ।
ନାଇଁ, ମୋ ଜିନିଷଟା ମୁଁ କେମିତି ଲେଖିବି?
ଲେଖନ୍ତୁ, ଲେଖନ୍ତୁ। ନାଇଁ, ସେଇଟା କୋଉଠି ଲେଖିବେ ସେଇଟା? ନାଇଁ, ସେଇଟା ଯଦି ଲେଖିବେ
ସେ କହୁନାହାନ୍ତି ସେଇଟାକୁ, ସେ
ଯଦି ସେଇଟା ଲେଖିବେ ଗୋଟେ ମିନିଟ୍, ଆପଣ ଯଦି ସେଇଟା ଲେଖା ତାହେଲେ ଆଉ କଥା ଲେଖା।
ସେଇଟାକୁ ପଢିବେ। ଯେତିକି ସେ ଆମର ଯେତିକି ଟୋଟାଲ କ୍ଷତି ହେଇଛି, ଟୋଟାଲ କ୍ଷତିରେ ଦେଇକି।